ରାଜ୍ୟରେ ବଢୁଛନ୍ତି କରୋନା ଆକ୍ରାନ୍ତ। କାଲିର 7 ନୂଆ ଆକ୍ରାନ୍ତଙ୍କୁ ମିଶାଇ ସଂକ୍ରମିତଙ୍କ ସଂଖ୍ୟା ଛୁଇଁଲା 176। ତେଣେ ସୁରତରୁ ପ୍ରବାସୀ ଓଡ଼ିଆଙ୍କୁ କେବଳ ଟ୍ରେନ୍ରେ ଆଣିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଜୀବନ ଯୁଦ୍ଧରେ ଜୀବିକା ବଞ୍ଚାଇବାକୁ ପ୍ରୟାସ। ଏସ୍ଆରସିଙ୍କ ସୂଚନା, କଣ୍ଟେନମେଣ୍ଟ ଜୋନ୍ ଛାଡ଼ି ସବୁଠି ଚାଲିବ ଅର୍ଥନୈତିକ କାର୍ଯ୍ୟ। ଗ୍ରୀନ୍ ଜୋନ୍ରେ ବସ୍ ଚଳାଚଳକୁ ଅନୁମତି। ଗାଁ ଗାଁରେ ବ୍ୟାରିକେଡ୍ କରି ଅଟକାଇଲେ କାର୍ଯ୍ୟାନୁଷ୍ଠାନ। ଦେଶରେ ଭୟଙ୍କର ରୂପ ନେଉଛି କରୋନା। ମୃତକଙ୍କ ସଂଖ୍ୟା 159। ଆସନ୍ତାକାଲିଠୁ ଆରମ୍ଭ ହେବ ବିଦେଶରେ ଫସିଥିବା ଭାରତୀୟଙ୍କୁ ଉଦ୍ଧାର। ଏଣେ ବାହାଘର ଏବଂ ଅନ୍ତ୍ୟେଷ୍ଟି ପାଇଁ ସାମାଜିକ ଦୂରତ୍ୱ ନିୟମ କୋହଳ କଲା କେନ୍ଦ୍ର। ବିଶ୍ୱରେ କରୋନା ସ୍ଥିତି ସାଂଘାତିକ। 37,23,000 ଆକ୍ରାନ୍ତଙ୍କ ସଂଖ୍ୟା, 2,58,000 ମୃତ। ଆମେରିକାରେ ପୂର୍ବ ସ୍ଥିତି ବଳବତ୍ତର, ମୃତ୍ୟୁ ସଂଖ୍ୟା 72,000। ଇଂଲଣ୍ଡ, ଇଟାଲୀ ଏବଂ ସ୍ପେନ୍ରେ ବି ଉଦ୍ବେଗଜନକ ସ୍ଥିତି। କରୋନା ଭ୍ୟାକ୍ସିନ୍ ପ୍ରୟାସ ନେଇ ଆଶା ଆଶଙ୍କା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ନିରାଶ ବାଣୀ ଭିତରେ ବିଶ୍ୱବ୍ୟାପୀ ଉଦ୍ୟମ କରୁଛନ୍ତି 100ରୁ ଅଧିକ ଟିମ୍। ଭ୍ୟାକ୍ସିନ୍ ନେଇ ସାମ୍ପ୍ରତିକ ସ୍ଥିତି ଉପରେ ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ ମୋଦି। ରାଜ୍ୟରେ ଗ୍ରୀନ୍ ଜୋନ୍ରେ ବି ଗଡ଼ିବନି ବସ୍। ଦାବି ନେଇ ପରିବହନ ମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ସ୍ପଷ୍ଟ କଲା ଘରୋଇ ବସ୍ ମାଲିକ ସଂଘ। କହିଲା, 2ରୁ 3 ଦିନ ଭିତରେ ନିଷ୍ପତ୍ତି ନେବାକୁ ଭରସା ଦେଲେ ମନ୍ତ୍ରୀ। ଲକଡାଉନ ଗାଇଡଲାଇନ ଆଧାରରେ ରଥ ନିର୍ମାଣ ଲାଗି ଅନୁମତି ଦେବାକୁ ସରକାରଙ୍କୁ ଶ୍ରୀମନ୍ଦିର କାର୍ଯ୍ୟାଳୟର ଚିଠି। ଏଣେ ରଥଖଳାରେ ଦିନ ତମାମ ଅପେକ୍ଷା କରି ବିଶ୍ୱକର୍ମା ମହାରଣା ନିରାଶ। ସେପଟେ ରଥ ନିର୍ମାଣକୁ ଧାର୍ମିକ କାର୍ଯ୍ୟ ବୋଲି ସ୍ପଷ୍ଟ କଲେ ଗଜପତି। ନିଜ ବନ୍ଧୁକରୁ ଗୁଳି ଫୁଟି ଯବାନଙ୍କର ମୃତ୍ୟୁ ଅଭିଯୋଗ। ବଣାଇ କେ ବଲାଙ୍ଗ ଥାନାରେ ଡ୍ୟୁଟି କରୁଥିବା ସିଆରପିଏଫ୍ ଯବାନଙ୍କ ମୃତ୍ୟୁ। ବନ୍ଧୁକରୁ କିପରି ଫୁଟିଲା ଗୁଳି, କାରଣ ଅସ୍ପଷ୍ଟ।